ଏବଂ ଏହି ପବିତ୍ର ପରିବେଶରେ ଆମର ଶ୍ରୀଯୁକ୍ତ ମଦନ ମୋହନ ଜେନା ସାର୍ ଏବଂ ଗୋପାଳ ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବେ, ଆହୁରି ଏ ମଞ୍ଚ ସରସ ସୁନ୍ଦର ହେବ। ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା ମଦନ ମୋହନ ଜେନା ମହୋଦୟ ଏବଂ ଗୋପାଳ ମହାପାତ୍ର ମହୋଦୟ, ଯିଏକି ବଦ୍ରି ସାର୍ଙ୍କର ବଡ଼ ଭାଇ। ସମସ୍ତଙ୍କୁ କରତାଳି ଦେଇ ସ୍ୱାଗତ କରିବା। ତେବେ ପ୍ରଦୀପ ପ୍ରଜ୍ୱଳନ ପାଇଁ ମୁଁ ଆମର ଏକ ଶ୍ଲୋକ ବୋଲିବା ପାଇଁ ଅନୁରୋଧ କରୁଛି।
ନମସ୍ତେ ଦେବଦେବେଶ ସୃଷ୍ଟିସ୍ଥିତ୍ୟନ୍ତ କାରଣ ତ୍ୱୟି ପ୍ରୋତମିଦଂ ସର୍ବଂ ସୂତ୍ରେ ମଣିଗଣା ୟଥା। କଦାଚିତ୍ କାଳିନ୍ଦୀ ତଟବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳା ସ୍ୱାଦ ମଧୁପଃ। ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆ ଆ ଆ।
ଧନ୍ୟବାଦ। ଏହି ସୁନ୍ଦର ପରିବେଶ, ମନ୍ତ୍ରମୁଗ୍ଧ ପରିବେଶରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଆମର ଆସନ ଅଳଙ୍କୃତ କରନ୍ତୁ ଏବଂ ଆଜିର କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରିବାରେ ଆମକୁ ସହଯୋଗ କରନ୍ତୁ। ଆହୁରି ଜୋରସେ ଏକ ହରିବୋଲ ହୁଳହୁଳି ଦେବା ଆଜିର ଏହି ପ୍ରବଚନ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ପଣ୍ଡିତ କାଶୀନାଥ ମିଶ୍ର ମହୋଦୟଙ୍କୁ ଅନୁରୋଧ କରୁଛି। କାଶୀନାଥ ମିଶ୍ର ମହୋଦୟଙ୍କୁ ଆଜିର ଭବିଷ୍ୟ ମାଳିକା ଏବଂ ଭାଗବତ ଚର୍ଚ୍ଚାର ଆଲୋଚନା କରିବା ପାଇଁ ଜୋରସେ ଗୋଟେ କରତାଳି ଦେଇ ସ୍ୱାଗତ କରିବା। ପୁଣି ସେଇ ମହାନ ବ୍ୟକ୍ତିତ୍ୱ ବର୍ତ୍ତମାନ ଆମର ପ୍ରସାଦ ଲାଗି ପ୍ରବଚନ ପରେ ପରେ ସମସ୍ତ ଭକ୍ତମାନଙ୍କ ପାଇଁ ଯୋଉ ଖେଚୁଡ଼ିର ବ୍ୟବସ୍ଥା କରାଯାଇଛି, ସମସ୍ତେ ପାଇବାର ସୁଯୋଗ ନେବେ। କାରଣ ଆଜି ଏଠି ମହାନ ବ୍ୟକ୍ତିତ୍ୱ ଯିଏକି ଲକ୍ଷ୍ମୀ ମନ୍ଦିରର ପୂଜକଙ୍କ ହାତରେ ମଧ୍ୟ ପୂଜା କରାଯାଇଛି ଏହି ପ୍ରସାଦ, ଏବଂ କାଶୀନାଥ ମିଶ୍ରଙ୍କର ପୁରୋହିତମାନେ ସମସ୍ତେ ଏଠି ଉତ୍କଣ୍ଠାର ସହିତ ସେଇ ଜଗନ୍ନାଥଙ୍କ ପାଦରେ ଏହି ଭୋଗ ଲଗାଇଛନ୍ତି। ସମସ୍ତେ ଏହାକୁ ପାଇଲେ ନିଶ୍ଚୟ ଜୀବନରେ କିଛି କୃତାର୍ଥ ଲାଭ କରିବେ ଏବଂ ସାର୍ଙ୍କର ଅମୃତ ବାଣୀ ନିଶ୍ଚୟ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିଦେବ। ପ୍ରତ୍ୟେକଟି ମଣିଷର ଜୀବନର ଚଲାପଥରେ ଆହୁରି ଆଗକୁ କୁସମିତ କରିବ, ଏହା ଆହୁରି ସରସ ସୁନ୍ଦର କରିବ। ଏ ବିଳାସୁଣୀ ଗ୍ରାମର ସମସ୍ତ ଅଧିବାସୀମାନଙ୍କର ଆହୁରି ଉନ୍ନତି ହେବ, ଏ ବିଳାସୁଣୀ ମାଟି ଆହୁରି ପବିତ୍ର ହୋଇ ଉଠିବ। ତେଣୁ ଜୋରସେ ସମସ୍ତେ କରତାଳି ଦେବା ଏବଂ ସ୍ୱାଗତ କରିବା। ଆସନ ଅଳଙ୍କୃତ କରିବା ପାଇଁ ଆଜିର ପଣ୍ଡିତ ଶ୍ରୀଯୁକ୍ତ କାଶୀନାଥ ମିଶ୍ର ମହୋଦୟ ଏବଂ ଲକ୍ଷ୍ମୀ ମନ୍ଦିର ପୂଜକ ମହୋଦୟଙ୍କୁ ଆସନ ଅଳଙ୍କୃତ କରି ତାଙ୍କର କାର୍ଯ୍ୟକ୍ରମକୁ ଆଗକୁ ନେବେ। କରତାଳି ଦେଇ ସମସ୍ତ ଭକ୍ତମାନେ ସ୍ୱାଗତ କରିବା। ପଣ୍ଡିତ କାଶୀନାଥ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ମହାନ ବ୍ୟକ୍ତିତ୍ୱ, ପୁରୀ ଜଗନ୍ନାଥ ମନ୍ଦିରର ଲକ୍ଷ୍ମୀ ମନ୍ଦିରର ପୂଜକ। ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ଯାହା ହଉ, ଏ ବର୍ଣ୍ଣାଢ୍ୟ ପରିବେଶ ଭକ୍ତିମୟ ହୋଇ ଉଠିଛି, ଖୁବ ସରସ ସୁନ୍ଦର ହୋଇ ଉଠୁଛି ଏଭଳି ଏକ ଆଧ୍ୟାତ୍ମିକ ପରିବେଶ।
ମାନେ ଭକ୍ତ, ଋଷି, ମୁନି, ଗନ୍ଧର୍ବ ସମସ୍ତେ ଏକ ପବିତ୍ର କୃପା ନୟନରେ ଦେଖୁଛନ୍ତି।
କିନ୍ତୁ ଆମକୁ ବି ସମୀକ୍ଷା କରିବାର ଅଛି, ଆମେ ସେ ପାତ୍ରତାକୁ ଗ୍ରହଣ କରିପାରୁଛନ୍ତି କି ନାହିଁ। ଧନ୍ୟବାଦ ଦେବି ବିଳାସୁଣୀ ମହୋତ୍ସବର ସମସ୍ତ କର୍ମକର୍ତ୍ତା, ଏ ଅଞ୍ଚଳର, ଏ ଗ୍ରାମ ପଞ୍ଚାୟତର, ଆଖପାଖର ସମସ୍ତ ଗ୍ରାମ ପଞ୍ଚାୟତର ସମସ୍ତ ପବିତ୍ର ମାନବ ମାତା ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ବଦ୍ରିବାବୁ ଧର୍ମ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କ ଭାଗ୍ୟରେ ଜୁଟେ ନା, ସମସ୍ତଙ୍କ ଭାଗ୍ୟରେ ଯଜ୍ଞ ବି ଜୁଟେ ନା, ସମସ୍ତଙ୍କ ଭାଗ୍ୟରେ ଅନ୍ନ ବଣ୍ଟନ ବି ଯୋଗେ ନା। ଆଉ ଯଦି ଯୋଗେ, ସେଇଭଳିଆ ଲୋକକୁ ଯୋଗେ ଯାହା ଉପରେ ପ୍ରଭୁଙ୍କ କୃପା ଥାଏ। ତା ବି ସଫଳ ହେଉଛି ଏକ ସ୍ୱତନ୍ତ୍ର ସାତ୍ୱିକତାର ପରିବେଶ। ଶ୍ରୀ ଜଗନ୍ନାଥଙ୍କର ଅଭୟକୋଟି ପାଦ ପଦ୍ମରେ ଶରଣାପନ୍ନ ହେବା, ସଂସାରର ଅନନ୍ତ କୋଟି 56 କୋଟି ଜୀବଜନ୍ତୁଙ୍କର ଜୀବନଦାତା, ଅନ୍ନଦାତା, ସୁଖ ସମୃଦ୍ଧି ନବନିଧିର ପ୍ରଦାନକାରିଣୀ ମା ମହାଲକ୍ଷ୍ମୀଙ୍କ ଚରଣରେ ଶରଣ ଯିବା। ମୋ ପାଖରେ ମୋର ବଡ଼ ଭାଇ ମାଙ୍କର ମୁଖ୍ୟ ସେବକ ବସିଛନ୍ତି, ତାଙ୍କୁ ସମ୍ମାନ କରୁଛି, ସାଧୁବାଦ ଜଣାଉଛି, ନମସ୍କାର କରୁଛି। ଏ ଅଞ୍ଚଳର ସମସ୍ତ ଗ୍ରାମବାସୀମାନଙ୍କ ତରଫରୁ ମଧ୍ୟ ତାଙ୍କୁ ମୁଁ ସମ୍ମାନ ଏବଂ ନମସ୍କାର ମଧ୍ୟ ଜଣାଉଛି। ଆମେ ବର୍ତ୍ତମାନ ସତ୍ସଙ୍ଗକୁ ଯିବା, କିଛି ସମୟ ବସିବା, ପରେ ଭଜନ ସନ୍ଧ୍ୟା ହେବ। ଭଜନ ସନ୍ଧ୍ୟାରେ ଆଜିକାର ଗାୟକ ରବି ମହାପାତ୍ର ଆଉ ଶୈଳଭୂମା, କ'ଣ ତାଙ୍କ ନାଁ, ମହାପାତ୍ର, ଭଲ ଭଜନ ବୋଲନ୍ତି। ଆପଣମାନେ ତାଙ୍କ ଭଲ ଭଜନ ଶୁଣିବେ, ବହୁତ ବଢ଼ିଆ ଭଜନ ଶୁଣିବେ ଆପଣମାନେ। ତେଣୁକରି ଟିକେ ସତ୍ସଙ୍ଗ କରିବା, ବଦ୍ରିବାବୁଙ୍କର ଇଚ୍ଛା ଅଛି, ତେଣୁକରି ଆସୁଛୁ ସତ୍ସଙ୍ଗ କରିବା। ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ଯଦାରୁ ବ୍ରହ୍ମମୂର୍ତ୍ତି ପରମତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାଂ କଳ୍ପବୃକ୍ଷଂ ଭବଜଲତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନଂ ହଂସତତ୍ତ୍ୱଂ ହରିହରନମିତଂ ଶ୍ରୀପତି ବୈଷ୍ଣବାନଂ ଶୈବାନାଂ ଶାକ୍ତତତ୍ତ୍ୱଂ ପଶୁପତି ତିଥିଃ ଯାସକ୍ତତତ୍ତ୍ୱଂ ଚ ଶକ୍ତି ବୌଦ୍ଧାନାଂ ବୁଦ୍ଧରୂପଂ ଋଷଭକ୍ଷିତିବରଂ ଜୈନ ସିଦ୍ଧାନ୍ତ ସାରಂ ଆଦିଦେବ ପାତୁ ନିତ୍ୟಂ କଳିକୁଳଗୁହରଂ ଶ୍ରୀନୀଳଶୈଳାଧିନାଥಂ ଶ୍ରୀନୀଳଶୈଳାଧିନାଥಂ। ତ୍ରିଭୁମାଧବ ଚକ୍ର ଚକ୍ରେ ବରେ ଭୂ ଭଦ୍ରାବିରବୀଜଳಂ ଶ୍ରୀକୃଷ୍ଣ ପ୍ରମୁଖ କ୍ରୀଡ଼ାବର ଶିଖା ଦୃଷ୍ଟାଙ୍ଗି ପୀଠୋତ୍ପଲಂ ଶ୍ରୀନୀଳାଚଳମୌଳିମଣ୍ଡନମହୋ ଲୀଳାୟମାନଂ ମହୋ ଶ୍ରୀଭୂମାଧବ ଧରିତ ସ୍ମର ଭବତୁ ନଃ ପ୍ରତ୍ୟୁତତମ୍। बोले श्री जगन्नाथ स्वामी की, बोले माता महालक्ष्मी की, बोले श्री वृंदावन बिहारी लाल की जय, माँ राधा रानी की जय, श्री जगन्नाथ स्वामी की जय, शुकदेव गोस्वामी की जय, श्री व्यासदेव महामुनि की जय। प्रलय पयोधि जले धृतमानसि वेदं विहित बहित्र चरित्रमपेदं କେଶବଧୂତ ମୀନ ଶରୀର ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। କେଶବଧୂତ ବୋଲିଏ ବାଙ୍କେ ବିହାରୀ ଲାଲ କି। କେଶବଧୂତ ମୀନ ଶରୀର ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ତ୍ରିପୁରତି ବିପୁଲ करे ତବ ସତି ପୃଷ୍ଠେ ଧରଣୀ ଭରଣ ଚକ୍ରଗରିଷ୍ଠେ କେଶବଧୂତ କଚ୍ଛପ ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଜୟ ଜଗଦୀଶ। ବୋଲିଏ ଶ୍ରୀ ଜଗନ୍ନାଥ ସ୍ୱାମୀ। ଜୟ ଜଗଦୀଶ ହରେ। କେଶବଧୂତ କଚ୍ଛପ ରୂପ, କେଶବଧୂତ କଚ୍ଛପ ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ବସତି ଦଶମ ଶିଖରେ ଧରଣୀ ତବ ଲଗ୍ନ ଶଶି ନିକଳଙ୍କ କଳେବ ନିମଗ୍ନ କେଶବଧୂତ ସୁକର ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କେଶବଧୂତ ସୁକର ରୂପ, କେଶବଧୂତ ସୁକର ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ତବ କର କମଲ ବରେଣ୍ୟ ଅଦ୍ଭୁତ ଶୃଙ୍ଗ ଦଳିତ ହିରଣ୍ୟକଶ୍ୟପୁ ତନୁ ଭୃଙ୍ଗ କେଶବଧୂତ ନରହରି ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। କେଶବଧୂତ ନରହରି ରୂପ, କେଶବଧୂତ ନରହରି ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଜନୟସି ବିକ୍ରମଣେ ବଲିମଦ୍ଭୁତ ବାମନ ବଦନ କନୀର ଜନିତ ଜନ ପାବନ କେଶବଧୂତ ବାମନ ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କେଶବଧୂତ ବାମନ ରୂପ, କେଶବଧୂତ ବାମନ ହରେ। ସ୍ନପୟସି ପୟସି ସକୃତ ଭବତାପ କେଶବଧୂତ ଭୃଗୁପତ୍ନୀ ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ, दशविध रूप जय जगदीश हरे, स्वामी जय जगदीश हरे। बोलिए श्री बांके बिहारी लाल की, बोलिए लाडली रानी की। वेदानुधरते जगन्निवहते भूगोलमुद्बिभ्रते दैत्यं धारयते बलिं छलयते क्षत्रिक्षयं कुर्वन्ते पौलस्तं जयते हलं कलयते कारुण्यमातुन्नते म्लेच्छान् मुच्छयते दशाकृति कृते श्रीकृष्णाय तुभ्यं नमो। श्री जगन्नाथ तुभ्यं नमो। बोले श्री जगन्नाथ स्वामी की जय, बोले माता महालक्ष्मी की जय। ସମସ୍ତେ ହାତ ଉଠେଇବେ। ମହାଲକ୍ଷ୍ମୀ କଥାରେ ଯଦି ହାତ ନ ଉଠେଇବେ ନା, ଖାଇବାକୁ ମିଳିବନି। କାହିଁକି ନା ମା ହେଲେ 56 କୋଟି ଜୀବଜନ୍ତୁଙ୍କୁ ଅନ୍ନଦାତ୍ରୀ ନା। ବୋଲେ ମା ମହାଲକ୍ଷ୍ମୀ କି। ମୋର ମାଙ୍କର ସେବକ ବସିଛନ୍ତି, ହାତ ଉଠେଇବାନି, କଥା ସିଧା ସିଧା ଯିବ, ଅସୁବିଧା ହବ ନା। ତେଣୁକରି ଅତି ପବିତ୍ର, ଅତି ଆନନ୍ଦମୟ ପରିବେଶ। ମତେ ଆଜି ବହୁତ ଆନନ୍ଦ ଲାଗୁଛି, କାହିଁକି ନା ପ୍ରଭୁଙ୍କର କୃପା ବିଳାସୁଣୀ ଭଳି ପବିତ୍ର ଗାଁରେ ଆଜି ମାଙ୍କର କୃପା ଅଛି, ମାଙ୍କର ସେବକ ମୁଖ୍ୟ ସେବକ ଆସିଛନ୍ତି। ତେଣୁକରି ଏଥିରେ ଆନନ୍ଦଠୁ ଆଉ କ'ଣ ହେଇପାରେ? ମଣିଷ ଜୀବନରେ କେତେ ଖୁସି ମିଳେ, କିନ୍ତୁ ପ୍ରକୃତ ଖୁସି କ'ଣ? ଯେଉଁଠି ସ୍ୱର୍ଗୀୟ ଆଧ୍ୟାତ୍ମିକ ସୁଖ ମିଳିଛି, ସେ ସୁଖ ହିଁ ସୁଖ। ତେଣୁକରି ସମୟ ଅତିକ୍ରାନ୍ତ। କ'ଣ ସମୟ ଅତିକ୍ରାନ୍ତ? ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ ଆଉ କଳ୍କି। ବୌଦ୍ଧ ଅବତାର ହେଇସାରିଛନ୍ତି। ଟିକେ ଜଗନ୍ନାଥ ସଂସ୍କୃତିକି ଯିବା, ଅତୀତ ଆହୁରି ଅତୀତ ଆଦି ଯୁଗକୁ ଯିବା। ଆଦି ଯୁଗ ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର କିଛି ବି ନଥିଲେ, ଏ ପୃଥିବୀ ସର୍ଜନା ହେଇନଥିଲା। ଆଉ ଆଦି ବିଷ୍ଣୁ ସନାତନ ସ୍ୱୟଂ ଭଗବାନ ମହାବିଷ୍ଣୁ ନାରା ନାମକ ଜଳରେ ଦିବ୍ୟ ସହସ୍ର ବର୍ଷ ପର୍ଯ୍ୟନ୍ତ ରହିଲା ପରେ ପ୍ରଭୁଙ୍କର ଇଚ୍ଛା ହେଲା ସୃଷ୍ଟି ସର୍ଜନା କରିବା ପାଇଁ। ପ୍ରଭୁ ଆଦି ବ୍ରହ୍ମ ସନାତନ ରୂପରେ ସହସ୍ର ଆଖି, ସହସ୍ର ନାକ, ସହସ୍ର ଭୁଜ, ସହସ୍ର ମୁଖ, କୋଟି ବ୍ରହ୍ମାଣ୍ଡକୁ ପରିବ୍ୟାପ୍ତ ଥାଏ ପ୍ରଭୁଙ୍କର ଆଦି ବ୍ରହ୍ମ ସନାତନ ସ୍ୱରୂପ। ପ୍ରଭୁଙ୍କର ଇଚ୍ଛା ହେଲା ଯେତେବେଳେ ସୃଷ୍ଟି ସର୍ଜନା କରିବା ପାଇଁ, ପ୍ରଥମେ ପ୍ରଭୁ ତାଙ୍କର ଅଂଶରୁ ମାତା ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ହେଉଛନ୍ତି ସ୍ୱୟଂ ଯୋଗମାୟା। ପ୍ରଭୁ ମା ରାଧାରାଣୀ ଯିଏ, ମହାଲକ୍ଷ୍ମୀ ସେଇ ମହାଲକ୍ଷ୍ମୀକୁ ସୃଷ୍ଟି କଲେ। ମା କହିଲେ, ମୋତେ କାହିଁ ସୃଷ୍ଟି କଲ, କ'ଣ ଆବଶ୍ୟକତା ଅଛି? ନା ମୋର ଇଚ୍ଛା ଅଛି ଏ ସୃଷ୍ଟି ସର୍ଜନା କରିବା ପାଇଁ। ପୃଥିବୀ ହେଇନଥିଲା। ମଧୁକୈଟବ ଅସୁରକୁ ପ୍ରଭୁ ନିଗ୍ରହ କଲେ। ତାପରେ ତାର ଶରୀରରେ ଧରତୀକୁ ସୃଷ୍ଟି କଲେ, ପୃଥିବୀକୁ ସୃଷ୍ଟି କଲେ। ପୃଥିବୀ ସୃଷ୍ଟି ହେଲା। ଆଉ ଯେତେବେଳେ ପ୍ରଭୁ ପୃଥିବୀକୁ ସୃଷ୍ଟି କଲେ, ସେତେବେଳେ ପୃଥିବୀରେ ବାରମ୍ବାର ବାରମ୍ବାର କମ୍ପନ ଆସିଲା, ବାରମ୍ବାର ଭୂକମ୍ପ ଆସିଲା। ବ୍ରହ୍ମଦେବ ପଚାରିଲେ, ପ୍ରଭୁ ଇଏ କ'ଣ ପୃଥିବୀ ସ୍ଥିର ହଉନି, ଜୀବଜଗତ ସୃଷ୍ଟି ହେବ କିପରି? ପ୍ରଭୁ କହିଲେ, ବ୍ରହ୍ମଦେବ ଆଦି ମାତାଙ୍କୁ ପ୍ରତିଷ୍ଠା କର।
ବ୍ରହ୍ମଦେବ ଆସିକି ପ୍ରଥମେ ଯେତେବେଳେ କୌଣସି କ୍ଷେତ୍ର ନଥିଲା, କୌଣସି ଦେବତା ପୃଥିବୀ ପୃଷ୍ଠକୁ ଆସିନଥିଲେ, କୌଣସି ଦେବୀ ପୃଥିବୀ ପୃଷ୍ଠକୁ ଆସିନଥିଲେ, ମନୁଷ୍ୟ ଜୀବଜଗତ ସୃଷ୍ଟି ହେଇନଥିଲା। ବ୍ରହ୍ମଦେବ ଦେବୀ ବ୍ରହ୍ମାଗ୍ନି ଜାତା ମହିଷ ତନୁହତା ଶୂଳ ଲଙ୍ଗୁଡ଼ ହସ୍ତା ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ା ରଚୟତୁ ବିରଜାମେ ମଙ୍ଗଳେ ମଙ୍ଗଳା ନାମା। ବ୍ରହ୍ମଦେବ ପ୍ରଥମେ ଆସିକି ଯଜ୍ଞ କଲେ ବିରଜା କ୍ଷେତ୍ରରେ। ଭଗବାନ କପିଳ ମୁନି ମହା ଲେଖିଲେ, ତେଷାଂ ତୁ ପ୍ରଥମ କ୍ଷେତ୍ରಂ ପାର୍ବତୀ କ୍ଷେତ୍ର ଏବ ଚ ବିରଜାଖ୍ୟଂ ମହାଦେବୀ ପାର୍ବତୀ ବ୍ରହ୍ମରୂପିଣୀ ଭକ୍ତାନାଂ ହିତାର୍ଥାୟ ଉତ୍କଳେ ଭୁବି ସଂସ୍ଥିତା। ନା ବଦ୍ରିଧାମ ଥିଲା, ନା ଅଯୋଧ୍ୟା ଥିଲା, ନା ରାମେଶ୍ୱରମ ଥିଲେ, ପ୍ରଭୁ ଜଗନ୍ନାଥ ଆସିନଥିଲେ। ଆଦି ବ୍ରହ୍ମ ସନାତନ ରୂପରେ ପ୍ରଭୁ ନିରାକାର ବିଷ୍ଣୁ ହିସାବରେ ପ୍ରଭୁ ଆଦି ବୈକୁଣ୍ଠରେ ଥିଲେ। ମାତା ବିରଜା ଦେବୀଙ୍କୁ ବ୍ରହ୍ମଦେବ ବିନ୍ଧ୍ୟାଚଳ ଉପରେ ସ୍ଥାପନ କଲେ, ଧରତୀ ସୃଷ୍ଟି ହେଲା। ମାତା ମହାଲକ୍ଷ୍ମୀ ଜଗନ୍ନାଥ, ଯିଏ ଜଗନ୍ନାଥ ସିଏ ହେଉଛନ୍ତି ବିଷ୍ଣୁ। ଦାରୁ ବ୍ରହ୍ମ ମୂର୍ତ୍ତି ସବୁ କାଳେ ଥାଇ, ସେଠାରୁ ଯେ କ୍ଷରା କ୍ଷର, ଆଜ୍ଞା ଗେନି କଳା ଉଦ୍ଭବ ହୁଅଇ, ତେଣୁ ନାନା ଅବତାର।
ତେଣୁ ନାନା ଅବତାର ହେ ଭଗତେ, ତେଣୁ ନାନା ଅବତାର, ଆଜ୍ଞା ଘେନି କଳା ଉଦ୍ଭବ ହୁଅଇ, ତେଣୁ ନାନା ଅବତାର।
କଳିଆତେ ବହୁତ ରୂପେଣ ମୁଁ ଥିବି ତ୍ରିବିଧ ସ୍ୱରୂପ ଧରି, ସେମାନେ ନିଜୋଗେ ଘଟି ରହିଥିବେ, ନ ପାରିବେ ଠାବ କରି।
ନ ପାରିବେ ଠାବ
ବୋଲିଏ ଶ୍ରୀ ଜଗନ୍ନାଥ ସ୍ୱାମୀ।
ନ ପାରିବେ ଠାବ କରି, ସେମାନେ ନିଜୋଗେ ଘଟି ରହିଥିବେ, ନ ପାରିବେ ଠାବ କରି।
ମୋ ନାମ ବିସ୍ମରି ହୋଇ ଗୃହକାରୀ ଅନୀତି ଆଚାରେ ଥିବେ, ଗୁରୁ ମନ୍ତ୍ର ଛାଡ଼ି ଗୃହସ୍ଥ ନ ଘେନି ଅଜ୍ଞାନୀ ମତେ ରହିବେ।
ଅଜ୍ଞାନୀ ମତେ ରହିବେ ଭକତେ,
ହରି ବୋଲ ହରି ବୋଲ ହରି ବୋଲ।
ରହିବେ ଗୁରୁ ମନ୍ତ୍ର ଛାଡ଼ି ଜ୍ଞାନୀ ଧରି ଅଜ୍ଞାନୀ ମତେ ରହିବେ।
ନୀଳାଞ୍ଚଳ ମୁହିଁ ଗୁପତରେ ଯାଇ ହୋଇଥିବି ନର ରୂପ, ମତେ ପୁଣି କେହି ଚିହ୍ନି ନ ପାରିବେ, ଜଗନ୍ନାଥ କରି ଜପ।
ଜଗନ୍ନାଥ
ଶ୍ରୀ ଜଗନ୍ନାଥ ସ୍ୱାମୀ।
ଜଗନ୍ନାଥ ଜପ, ପୁଣି ଚିହ୍ନି ନ ପାରିବେ ଜଗନ୍ନାଥ କରି ଜପ।
बोले श्री जगन्नाथ स्वामी की जय, श्री बलभद्र स्वामी की जय, माता सुभद्रा मैया की। ମହାପୁରୁଷ ଅଚ୍ୟୁତାନନ୍ଦ ବ୍ରହ୍ମବାଣୀ ଦେଲେ, କହିଲେ କଳିଯୁଗ ସରିଯିବ, କେହି ଜାଣିପାରିବେ ନାହିଁ। ନୀଳାଞ୍ଚଳରେ ବସିଥିବା ସେବକମାନେ ବି ବୁଝିପାରିବେ ନାହିଁ। କାହିଁକି? ହର ବ୍ରହ୍ମାଙ୍କୁ ଯେ ଅଗୋଚର ହେବ, ହର ବ୍ରହ୍ମାଙ୍କୁ ଯେ ଅଗୋଚର ହେବ, ନହ ଜାଣିବେ ଇନ୍ଦ୍ର ଚନ୍ଦ୍ର। ହର ବ୍ରହ୍ମାଙ୍କୁ ଯେ ଅଗୋଚର ହେବ, ଜାଣିବେ ଇନ୍ଦ୍ର ଚନ୍ଦ୍ର।
ମାଧବ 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 ମାଧବ।
ମହାଗୁପତ ମହାଗୁପ୍ତ ଅଟେ ରାମ, ହର ବ୍ରହ୍ମାଙ୍କୁ ଯେ ଅଗୋଚର ହେବ, ନ ଜାଣିବେ ଇନ୍ଦ୍ର ଚନ୍ଦ୍ର। ଆରେ ଏଇ କି କଥା? ଅଚ୍ୟୁତାନନ୍ଦ କହୁଛନ୍ତି ବ୍ରହ୍ମା ବୁଝିପାରିବେ ନାହିଁ, ଶଙ୍କର ଭଗବାନ ବୁଝିପାରିବେ ନାହିଁ। ପ୍ରଭୁଙ୍କ ସେବାୟତ ମାନେ ପ୍ରଭୁଙ୍କ ସେବାରେ ରହିବେ। ସତ୍ୟ ଯୁଗରେ ରହିଲେ ତପି, ତ୍ରେତୟା ଯୁଗରେ ଗୋପୀ, ଦ୍ୱାପର ଯୁଗରେ କଣ? ଦ୍ୱାପର ଯୁଗରେ ରହିଲେ ଗୋପୀ, ତ୍ରେତୟା ଯୁଗରେ କପି ରହିଲେ, କଳି ଯୁଗରେ ଯଦୁବଂଶୀ ରହିଲେ ପ୍ରଭୁଙ୍କ ସେବାୟତ। ସବୁ ଯଦୁବଂଶୀ ଘେରିକି ରହିଛନ୍ତି ଜଗନ୍ନାଥ। ଆଉ ମହାପୁରୁଷ କହିଲେ, ମୋ ନାମ ବିସ୍ମରି ହୋଇ ଗୃହକାରୀ ଅନୀତି ଆଚାରେ ଥିବେ। ଆଉ ସମସ୍ତେ ଜଗନ୍ନାଥ କହୁଥିବେ, ନୀଳାଞ୍ଚଳ ମୁହିଁ ଗୁପତରେ ରହି ହୋଇଥିବି ନର ରୂପ। ନୀଳାଞ୍ଚଳରୁ ମୁଁ ଗୁପ୍ତ ହେବି। ନୀଳ ଚକ୍ଷୁବାନା ଝଡ଼ିବ ପ୍ରଭୁ ରଙ୍ଗା ହର, ଯାଜନଗ୍ରେ ଯାଇ ଜନ୍ମିବେ ବିଷ୍ଣୁ ଭକ୍ତ ଗୃହର।
ଯାଇ ଜନ୍ମିବେ ବିଷ୍ଣୁ ଶର୍ମା ଗୃହେଣ, ଯାଜନଗ୍ରେ ଯାଇ ଜନ୍ମିବେ ବିଷ୍ଣୁ ଶର୍ମା ଗୃହେଣ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ନୀଳଚକ୍ରୁ ନେତ ଖସିବ ପ୍ରଭୁ ରଙ୍ଗା ଅଧର, ଯାଜନଗ୍ରେ ଯାଇ ଜନ୍ମିବେ ବିଷ୍ଣୁ ଭକ୍ତ ଗୃହର। ଦିବ୍ୟ ସିଂହ ଅଙ୍କେ ବାବୁ ସରବ ଦେଖିବୁ, ଛାଡ଼ି ଚକା ଗଲୁ ବୋଲି ନିଶ୍ଚୟ ଜାଣିବୁ। ମହାପୁରୁଷ ଅଚ୍ୟୁତାନନ୍ଦ ଭକ୍ତି ଭାବରେ ସମର୍ପଣ ହେଇ ଲେଖୁଛନ୍ତି, କଳିଯୁଗ ସରିବ, ସତ୍ୟଯୁଗ ଆସିବ। ଯଦା ଦେବର୍ଷୟୋ ସପ୍ତ ମାଘେଷୁ ବିଚରନ୍ତି ତଦା ପ୍ରଭୃତସ୍ତୁ କଳି ଦ୍ୱାଦଶାବ୍ଦ ଶତାତ୍ମକ ଆରଭ୍ୟୋ ଭବତୋ ଜନ୍ମ ଯାବତ ନନ୍ଦାଭିଷେଚନମ୍ ଏତତ ବର୍ଷ ସହସ୍ରାଂଶୁ ଶତଂ ପଞ୍ଚଦଶୋତ୍ତରମ୍। ବାଲ୍ମୀକି କଳ୍ପରେ ଲେଖିଲେ, ହୋଇବ ନୀତି ଯହୁଁ ସକଳ ଆରତ। କଣ ନୀତି ହବ? ରଜା ପ୍ରଜା ଗୁହାରି ନ ଶୁଣିବ, କାହାକୁ ନ୍ୟାୟ ମିଳିବ ନାହିଁ। ଯଦି ନ୍ୟାୟ ପାଇଁ ଆମେ ଯିବା, ନ୍ୟାୟ ବଦଳରେ ବନ୍ଧା ହେଇକି ରହିବା, ଶାସନ ବିପଦଗାମୀ ହବ। ମନୁଷ୍ୟମାନେ ଭକ୍ତମାନଙ୍କର ତ ସ୍ଥାନ ରହିବନି, ବହୁତ ଦୁଃଖୀ ହେଇଯିବେ ଭକ୍ତମାନେ। ସାରା ବିଶ୍ୱରେ ଅନ୍ୟାୟ ଅନୀତି ଯୁଦ୍ଧର ବିଭୀଷିକା ଚାଲିଥିବ। ଅଚ୍ୟୁତାନନ୍ଦ କହୁଛନ୍ତି, ହୋଇବ ନୀତି ଯହୁଁ ସକଳ ଆରତ, ପ୍ରଭୁ ଯେ ପ୍ରକାଶ ହେବେ ଓଡ଼ିଶା ଯେ ଦେଶ।
बोलो प्रेम से अंधे कबार हरि हरि।
ତୁମ୍ଭଙ୍କୁ କହିବି ମୁନି ଶୁଣ ନିରନ୍ତର। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି
ଜୟ।
ତୁମ୍ଭଙ୍କୁ କହିବି ମୁନି ଶୁଣ ନିରନ୍ତରେ, ପ୍ରକାଶ ହୋଇବେ ପ୍ରଭୁ ବିରଜା କ୍ଷେତ୍ରରେ।
बोलो प्रेम से अंधे कबार हरि हरि।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି
ଜୟ।
ନୀଳାଞ୍ଚଳରୁ ପ୍ରଭୁ ଗୁପ୍ତ ହେବେ, ନରରୂପ ଧାରଣ କରିବେ। ନୀଳଚକ୍ରରୁ ବାରମ୍ବାର ବାରମ୍ବାର ବାନା ଝଡୁଥିବ। ନୀଳଚକ୍ରୁ ବାନା ନିଶ୍ଚୟ ଝଡ଼ିବ, ଭକତଙ୍କୁ ଲୋଡ଼ାଯିବ। ଯଦି ବାନା ନ ଝଡ଼ିବ, ମାଳିକା କାହିଁକି ପ୍ରଚାର ହବ? ଆଉ ମାଳିକା ଯଦି ପ୍ରଚାର ନ ହବ, ଭକ୍ତମାନେ ଜାଣିବେ କେମିତି? ଭକ୍ତମାନେ ଜାଣିବା ପାଇଁ ମହାପୁରୁଷ କହିଲେ ଯେ ନୀଳଚକ୍ରରୁ ଥରେ ନୁହେଁ, ବାରମ୍ବାର ବାରମ୍ବାର ବାନା ଝଡୁଥିବ। ଆଉ ସେଇ ସମୟରେ ମୋର ଭକ୍ତମାନେ ଯଦି ନୀଳାଚଳ କ୍ଷେତ୍ରକୁ ଯିବେ, ତାହେଲେ ତାଙ୍କୁ ସମ୍ମାନ ମିଳିବନି, ନିନ୍ଦା ମିଳିବ ନାହିଁ, ଦୁଃଖରେ ଫେରିବେ। ପଇସା ଯାହା ପାଖରେ ଥିବ ନା, ପ୍ରଭୁଙ୍କୁ ଦର୍ଶନ କରିକି ଆସିବ ଆନନ୍ଦରେ।
କିନ୍ତୁ ତାର ତ ଦର୍ଶନ ହେବ ନାହିଁ। କହିଲେ ଉଦ୍ଧବ, ଉଦ୍ଧବ ଚୌତିଶରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ଉଦ୍ଧବ, ପାଞ୍ଚ ଅବକାଶ ତିନି ଧୂପରେ ମୁଁ ନଥିବି, କରୁଥାନ୍ତୁ ନା ପ୍ରସାଦ, ଆମର କିଛି କହିବାର ନାହିଁ, କେବଳ ଗୋପାଳ ବଲ୍ଲଭ ଭୋଗରେ ଭୁଞ୍ଜିବି। ସକାଳୁ ବ୍ରାହ୍ମୀ ମୁହୂର୍ତ୍ତ ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ହୁଏ। ଭଗବାନ କୃଷ୍ଣ ଯାହା ଖାଆନ୍ତି ସେଇଆ ପ୍ରଭୁ ଖାଆନ୍ତି, ଲଡ଼ୁ ଖାଆନ୍ତି, ଖେଚୁଡ଼ି ଖାଆନ୍ତି, ପେଡ଼ା ଖାଆନ୍ତି। ସେଇ ସମୟରେ ଗୋପାଳ ବଲ୍ଲଭ ଭୋଗ ହୁଏ। କିଛି ସମୟ ପାଇଁ ପ୍ରଭୁ ସେଇ ଜାଗାରେ ରହିବେ, କାହିଁକି ନା ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଛନ୍ତି ପ୍ରଭୁ, କ୍ଷେତ୍ର ଛାଡ଼ିବେ ନାହିଁ। ସତ୍ୟମ ସତ୍ୟମ ପୁନଃ ସତ୍ୟ, ହେ ଇନ୍ଦ୍ରଦ୍ୟୁମ୍ନ ମୁଁ ଛାଡ଼ିବି ନାହିଁ, କିନ୍ତୁ ମୁଁ କଳ୍କି ଅବତାର ହେବି। ଆଉ ଯେତେବେଳେ କଳ୍କି ଅବତାର ହେବି ସେତେବେଳେ ମୋ କ୍ଷେତ୍ରରୁ ସଂକେତ ଦେଖାହବ। ଗରୁଡ଼ ପଚାରିଲେ, ପ୍ରଭୁ କ'ଣ କ'ଣ ସଂକେତ ଦେଖାହବ? ଦ୍ୱାପର ଯୁଗର କଥା ଗରୁଡ଼ ପଚାରୁଛନ୍ତି କୃଷ୍ଣଙ୍କୁ, ହେଲେ ପ୍ରଭୁ କ'ଣ କ'ଣ ସଂକେତ ଦେଖାଦେବ ଯାହାଫଳରେ ମୁଁ ଜାଣିବି ଯେ ପ୍ରଭୁଙ୍କର ଅବତାର ହେବ, କଳିଯୁଗ ସରିବ। ମୁଁ ଗତକାଲି କହୁଥିଲି ଶ୍ରୀମଦ ଭାଗବତରେ ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ କ'ଣ ଲେଖା ଅଛି? ଯଥା ଚନ୍ଦ୍ର ତଥା ତିଷ୍ୟ ତଥା ତିଷ୍ୟ ବୃହସ୍ପତି ଏକ ରାଶି ମମେଶନ୍ତି ତଦା ପୂର୍ବ ଯୁଗାଶ୍ରିତମ। ଅର୍ଥ ଯେତେବେଳେ ରବି ଚନ୍ଦ୍ର ବୃହସ୍ପତି ପୁଷ୍ୟା ନକ୍ଷତ୍ର କର୍କଟ ରାଶିରେ ଗମନ କରିବେ ଗୋଟିଏ ଦିନ ଗୋଟିଏ ସେକେଣ୍ଡରେ, ସେଇଦିନ କଳିଯୁଗ ସରିବ। 1942-43 ମସିହାରେ ହେଇସାରିଛି, ସତ୍ୟଯୁଗ ଆରମ୍ଭ ହେଇଛି। ସତ୍ୟଯୁଗର ସଂକେତ ଆମେ ଦେଖୁଛନ୍ତି। ଅଦିନରେ ଲିମ୍ବ କଢ଼ି ଆଚରିବ, ଅଦିନେ ଆମ୍ବ ବଉଳ, ଅକାଳେ କୋକିଳ ରାବିବ ବାରଙ୍ଗ, ପୁରୁଷ ପୁତ୍ର ସମ୍ଭବ। ଏମନ୍ତ ଭିଆଣ ନ ହୋଇଲେ ରାମ କଳି ଶେଷ ନ ହୋଇବ। ପିତା ପୁତ୍ରଙ୍କର କଳହ ଲାଗିବ, ଏ ଭାବ ଦେଖିବୁ ସର୍ବତ୍ର। ଆପଣ ତ ଗାଁରେ ରହୁଛନ୍ତି, ବାପା ପୁଅଙ୍କର ଝଗଡ଼ା ଲାଗୁନି? ଝଗଡ଼ା ତ ଲାଗୁଛି। ଆମେ ତ ପେପରରେ ପଢୁଛୁ କୋଉଠି କୋଉଠି ପିତାକୁ ପୁତ୍ର ଜୀବନରୁ ମାରିଦେଉଛି, ମାକୁ ପୁଅ ମାରିଦେଉଛି। କଳିଯୁଗ ରହିଲା କିପରି? ଭଗବାନ ବେଦବ୍ୟାସ କଣ ମିଛ? ଭଜ କୃଷ୍ଣಂ ନିତ୍ୟಂ, ଭଜ କୃଷ୍ଣಂ ନିତ୍ୟಂ,
ଭଜୋ କୃଷ୍ଣಂ ନିତ୍ୟಂ, ଭଜୋ କୃଷ୍ଣಂ ନିତ୍ୟಂ,
ଭଜ କୃଷ୍ଣಂ ନିତ୍ୟಂ, ଭଜ କୃଷ୍ଣಂ ନିତ୍ୟಂ,
ଭଜୋ କୃଷ୍ଣಂ ନିତ୍ୟಂ, ଭଜୋ କୃଷ୍ଣಂ ନିତ୍ୟಂ,
ଭଜ କୃଷ୍ଣಂ ନିତ୍ୟಂ, ଭଜ କୃଷ୍ଣಂ ନିତ୍ୟಂ,
ଭଜୋ କୃଷ୍ଣಂ ନିତ୍ୟಂ, ଭଜୋ କୃଷ୍ଣಂ ନିତ୍ୟಂ।
କୃଷ୍ଣ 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 କୃଷ୍ଣ
କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ
କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ
କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ
କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ
କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ।
କୃଷ୍ଣ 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 କୃଷ୍ଣ
କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ।
ଭଜ ରାଧେ ନିତ୍ୟಂ, ଭଜ ରାଧେ ନିତ୍ୟಂ,
ଭଜୋ ରାଧେ ନିତ୍ୟಂ, ଭଜୋ ରାଧେ ନିତ୍ୟಂ,
ଭଜ ରାଧେ ନିତ୍ୟಂ, ଭଜ ରାଧେ ନିତ୍ୟಂ,
ଭଜୋ ରାଧେ ନିତ୍ୟಂ, ଭଜୋ ରାଧେ ନିତ୍ୟಂ,
ଭଜ ରାଧେ ନିତ୍ୟಂ, ଭଜ ରାଧେ ନିତ୍ୟಂ,
ଭଜୋ ରାଧେ ନିତ୍ୟಂ, ଭଜୋ ରାଧେ ନିତ୍ୟಂ।
ରାଧେ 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 ବୋଲିଏ ମା ରାଧା ରାନୀ କି, ବୋଲିଏ ବାଙ୍କେ ବିହାରୀ ଲାଲ କି।
ରାଧେ। ରାଧେ। ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ। ପ୍ରସିଦ୍ଧಂ ନବନୀତ ଚୋରಂ ଗୋପାଙ୍ଗନା ଚ ଦୁକୁଲଂ ଚ ଚୋରಂ।
ବ୍ରଜେ ପ୍ରସିଦ୍ଧं ନବନୀତ ଚୌରं ଗୋକୁଲାନାं ନବନୀତ ଚୌରं।
ବ୍ରଜେ ପ୍ରସିଦ୍ଧಂ ନବନୀତ ଚୋରಂ
ନବନୀତ ଚୌରಂ ଗୋପାଙ୍ଗନାଥ ଗୋକୁଳୌକ ଚୌରಂ।
ଅନେକ ଜନ୍ମಂ ଜିତ ପାପ ଚୋରಂ।
ଅନେକ ଜନ୍ମାର୍ଜିତ ପାପ ଚୌରಂ।
ଅନେକ ଜନ୍ମಂ ଜିତ ପାପ ଚୋରಂ।
ଅନେକ ଜନ୍ମାର୍ଜିତ ପାପ ଚୌରಂ।
ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି।
ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି।
ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି।
ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି।
ଭଜ କୃଷ୍ଣಂ ନିତ୍ୟಂ, ଭଜ କୃଷ୍ଣಂ ନିତ୍ୟಂ।
ଭଜ କୃଷ୍ଣಂ ନିତ୍ୟಂ, ଭଜ କୃଷ୍ଣಂ ନିତ୍ୟಂ।
बोले श्री बांके बिहारी लाल की, बोले श्री वृंदावन बिहारी लाल की जय, माँ राधा रानी की जय, बोले श्री वेद व्यास जी महाराज की जय, बोले सुखदेव जी गोस्वामी की जय। ଅତି ପବିତ୍ର କଥା। ପ୍ରଭୁ କହୁଛନ୍ତି, ନୀଳାଞ୍ଚଳେ ମୁହିଁ ଗୁପ୍ତରେ ହୋଇଥିବି ନର ରୂପ, ସେମାନେ ନିଯୋଗେ ଖଟି ରହିଥିବେ, ନ ପାରିବେ ଠାବ କରି। ମତେ ଠାବ କରିପାରିବେ ନାହିଁ। ମୁଁ ନୀଳାଞ୍ଚଳରୁ ଗୁପ୍ତ ହେବି, ମାନବ ରୂପ ଧାରଣ କରିବି, କିନ୍ତୁ ବୁଝିପାରିବେ ନାହିଁ। ମୋର ସେବକ, ମୁଖ୍ୟ ସେବକ ବି ବୁଝିପାରିବେ ନାହିଁ, କଥା ଦେଇ କଥା ରଖିପାରିବେ ନାହିଁ। ତେଣୁକରି କରିବେ କ'ଣ? ଯେ କଥା ଦେଇ କଥା ନ ରଖେ, ରଘୁକୁଲ ରୀତି ସଦା ଚାଲିଆଇ। ଯଦି ଆମେ ଜଗନ୍ନାଥଙ୍କର ବଂଶଧର, ଯଦି ଆମେ ରଘୁପତି ରାଜା ରାମଙ୍କର ବଂଶଧର, ତାହେଲେ କଥା ଦେଇ କଥା ରଖିପାରିବା ନାହିଁ, ତାହେଲେ ଇଏ କୋଉ କଥା? ତେଣୁକରି ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ। ବଚନ ଚାଲିଗଲା, ପ୍ରାଣ ରହିଗଲା। ତେଣୁକରି ଭୟ କରିବାର ନାହିଁ। କଳିଯୁଗ ସରିଛି, ପ୍ରଭୁ ଅବତାର ନେବାର ସମୟ, ଅବତାର ନେଇ ସାରିଛନ୍ତି। ସମୟ ନୁହେଁ, ଅବତାର ନେଇ ସାରିଛନ୍ତି।
बोलो प्रेम से अंत एक बार हरि हरि।
ଧର୍ମ ସଂସ୍ଥାପନା ବାକି ରହିଛି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ପ୍ରଭୁ ଅବତାର ନେବେ କେତେବେଳେ? ନା ଗରୁଡ଼ ପଚାରୁଛନ୍ତି, ପ୍ରଭୁ କେତେବେଳେ ଆପଣ ଅବତାର ନେବେ? ଦ୍ୱାପର ଯୁଗର କଥା ଅଚ୍ୟୁତାନନ୍ଦ ଲେଖୁଛନ୍ତି ତାକୁ। ଭକ୍ତି ଭାବର ଅନନ୍ୟତମ ପ୍ରତୀକ। ଆଗମ ଭାବ ଜାଣେ ଯଶୋବନ୍ତ,
ଆଗମ ଭାବ ଜାଣେ ଯଶୋବନ୍ତ,
ଆଗମ ଭାବ ଜାଣେ ଯଶୋବନ୍ତ,
ଆଗମ ଭାବ ଜାଣେ ଯଶୋବନ୍ତ,
ଦ୍ୱାରକଟା ଯନ୍ତ୍ର ଜାଣେ ଅନନ୍ତ,
ଦ୍ୱାରକଟା ଯନ୍ତ୍ର ଜାଣେ ଅନନ୍ତ,
ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ।
ଆଗତ ଆଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ।
ଭକ୍ତିର ଭାବ ଜାଣେ ଜଗନ୍ନାଥ,
ଭକ୍ତିର ଭାବ ଜାଣେ ଜଗନ୍ନାଥ,
ଭକ୍ତିର ଭାବ ଜାଣେ ଜଗନ୍ନାଥ,
ଭକ୍ତିର ଭାବ ଜାଣେ ଜଗନ୍ନାଥ,
ପଞ୍ଚସଖାଏ ଓଡ଼ିଶା ମହନ୍ତ,
ପଞ୍ଚସଖାଏ ଓଡ଼ିଶା ମହନ୍ତ,
ମ୍ଳେଚ୍ଛ ପତିତ ଉଦ୍ଧାରିବା ପାଇଁ ଜନମ ହୋଇଲେ ଓଡ଼ିଶା ଭୂଇଁ।
ମ୍ଳେଚ୍ଛ ପତିତ ଉଦ୍ଧାରିବା ପାଇଁ ଜନମ ହୋଇଲେ ଓଡ଼ିଶା ଭୂଇଁ।
ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ। ମ୍ଳେଚ୍ଛ ଆଉ ପତିତ। ମ୍ଳେଚ୍ଛ କିଏ? ଯାହାକୁ ଭଗବାନ ନିଧନ କରିବେ। ଆଉ ପତିତ କିଏ? ତାର ସଂଜ୍ଞା ବୁଝିବା ଦରକାର। ପତିତ ହେଉଛି ପ୍ରଭୁଙ୍କୁ ଯିଏ ଭକ୍ତି କରେ। କାକୁସ୍ଥಂ କରୁଣା କରମ ଗୁଣନିଧି, ସବୁବେଳେ ପ୍ରଭୁଙ୍କ କତିରେ ହାତ ଯୋଡ଼ି ଠିଆ ହୁଏ, ପ୍ରଭୁ ମୁଁ ଦୁଃଖୀ ପ୍ରଭୁ, ଧନ ଜନ ନାହିଁ, ଗୌରବ ନାହିଁ, ମାନ ସମ୍ମାନ ନାହିଁ, ଅଛନ୍ତି ଆପଣ ପ୍ରଭୁ। ଆଉ ମ୍ଳେଚ୍ଛ ଅହଙ୍କାରୀ, ଗର୍ବୀ, ଘମଣ୍ଡି, ଅତ୍ୟାଚାରୀ, ଭ୍ରଷ୍ଟାଚାରୀ, ବିଦ୍ରୂପକାରୀ।
ଆଉ ଉପଦ୍ରବକାରୀ, ତାକୁ ଆମେ କହିବା ମ୍ଲେଚ୍ଛ। ତେଣୁ ମ୍ଲେଚ୍ଛ ସଂହାର କରିବେ ପ୍ରଭୁ, ଭକ୍ତଙ୍କୁ ସଂହାର କରିବେ ନାହିଁ, ଭକ୍ତଙ୍କୁ ଉଦ୍ଧାର କରିବେ। ତେଣୁକରି ଯଦି ଭକ୍ତଙ୍କୁ ଉଦ୍ଧାର କରିବେ, ହାତ ଟେକନ୍ତୁ ଯେଉଁମାନେ ଭକ୍ତ ହେବା ପାଇଁ ଚାହୁଁଛନ୍ତି। ସମସ୍ତେ ହାତ ଟେକି ପାରିବେ ମୁଁ ଚାହୁଁନି। ଯେଉଁମାନେ ଜଗନ୍ନାଥଙ୍କର ଭକ୍ତ, ଭଗବାନ କଳ୍କୀଙ୍କର ସମର୍ପଣ ହେବାକୁ ଚାହୁଁଛନ୍ତି, ହାତ ଟେକନ୍ତୁ। ସତ୍ୟଯୁଗ ଯିବା ଯିବା କହୁନାହାନ୍ତି? ହଁ କରନ୍ତୁ ନା। ସତ୍ୟଯୁଗ ଯିବାକୁ ଇଚ୍ଛା ଅଛି? ଯଦି ସତ୍ୟଯୁଗକୁ ଯିବା ତାହେଲେ କଳିଯୁଗ ସରିସାରିଛି। ମୁଁ କହୁଥିଲି ନା, ରବିଚନ୍ଦ୍ର ବୃହସ୍ପତି ପୁଷ୍ୟା ନକ୍ଷତ୍ରରେ ଯେଉଁଦିନ ଗମନ କରିଥିଲେ 1942 ମସିହା 43 ମସିହାରେ ଯୋଗ ପଡ଼ିଥିଲା। କଳିଯୁଗ ସେଇ ଦିନଠୁ ସରିଛି। ଅଦିନରେ ଆମ୍ବ ଗଛରେ ବଉଳ ହେଉଛି, ହେଇଥିଲା ନା ନାହିଁ? ଗତ ବର୍ଷ ହେଇଥିଲା। ଓଡ଼ିଶାରେ ଏ ବର୍ଷ ବି ବହୁତ ଜାଗାରେ ହେଇଛି। ସବୁ ଜାଗାରେ ହବନି, ସବୁ ଜାଗାରେ ଭକ୍ତ ନାହାନ୍ତି, ସବୁ ଜାଗାରେ କାହିଁ ହବ? ଭଗବାନ ଚେତା ଦେବା ପାଇଁ କିଛି କିଛି ଜାଗାରେ କରିବେ। ଅଦିନରେ ଆମ୍ବ କଢ଼ି ଆଚରିବ, ଅଦିନେ ଲିମ୍ବ ବଉଳ। ଲିମ୍ବ ଗଛରେ ବର୍ଷା ଦିନରେ କ'ଣ ହଉଛି? ଫୁଲ ହଉଛି। ସବୁ ଗଛରେ ହଉନି। ଦାରୁ ବୃକ୍ଷ ମାନେ ଆପେ ପଲ୍ଲବିବେ, ଦାରୁ ବୃକ୍ଷ ମାନେ ଆପେ ପଲ୍ଲବିବେ, ବରଷା କାଳରେ ଯାଇ କରକୁ ତେଜିବେ ସକଳ ନୃପତି, ଆଉ ଧର୍ମ ଥିବ ନାହିଁ।
ମାଧବ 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 ସତ୍ୟ ଅନନ୍ତ ମାଧବ। ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
बोले श्री जगन्नाथ स्वामी की जय। ସମସ୍ତେ ହାତ ଉଠେଇବେ। बोले श्री जगन्नाथ स्वामी की जय। ରାମ ନାମ ସୁନ୍ଦର କରତାଲି। ଆରେ ଯଦି ସୁନ୍ଦର ନ ହବ କାହିଁକି ଅଛି? ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ। ବହୁତ ଆନନ୍ଦ ଲାଗୁଛି। ଏ ବିଳାସୁଣୀ ପବିତ୍ର ମାଟି, ଜଗନ୍ନାଥଙ୍କର କଥା କହୁଛି। ଜଗନ୍ନାଥଙ୍କର ସେବକ ବସିଛନ୍ତି, ମାଙ୍କ ସେବକ ଆଗେ ହାତ ଆଗକୁ ପ୍ରଭୁଙ୍କ ସେବକ। କାହିଁକି ନା ମା ନ ଚାହିଁଲେ କିଛି ହବ ନାହିଁ। ମାଙ୍କ କୃପା ଅଛି, ମୁଁ କହିପାରୁଛି। କାଲି ତ ମୁଁ ମାଳିକା ବିଷୟରେ କିଛି କହିବାକୁ ଇଚ୍ଛା ନଥିଲା। ମୁଁ ତ ଭାଗବତ କଥାକାର, ମାଳିକା କହିବାକୁ ଇଚ୍ଛା ମୋର କିଛି ବି ନଥିଲା। ଜଗନ୍ନାଥ ମୋତେ କହିଲେ କୁହ, ନ କହିଲେ ପ୍ରଚାର କେମିତି ହବ?
बोलो प्रेम से अंत कबार हरि हरि।
ଏଟା ଖୋଲିକି ଦିଅ ବାବା। ଦାରୁ ବୃକ୍ଷ ମାନେ ଆପେ ପଲ୍ଲବିବେ ବରଷା କାଳରେ ଯାଇ। ଦାରୁ ବୃକ୍ଷ, ଲିମ୍ବ ବୃକ୍ଷକୁ ଦାରୁ ବୃକ୍ଷ କହନ୍ତି। ବର୍ଷା କାଳରେ ଲିମ୍ବ ବୃକ୍ଷ ପଲ୍ଲବିତ। ଏଠି ରଖନା ବାବା, ଭାଗବତ ଅଛି। ବର୍ଷା କାଳରେ ଲିମ୍ବ ଗଛରେ କଢି ହବ, ଫୁଲ ହବ। କରକୁ ତେଜିବେ ସକଳ ନୃପତି, ଆଉ ଧର୍ମ ଥିବ ନାହିଁ। କରକୁ ଅର୍ଥ ଟ୍ୟାକ୍ସ ଫାଙ୍କିବେ। କୋଉମାନେ? ବଡ଼ ବଡ଼ ଅଫିସର, ବଡ଼ ବଡ଼ ଲୋକମାନେ ଟ୍ୟାକ୍ସ ଦେବେ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, କଳିଯୁଗ ସରିବ, ଟ୍ୟାକ୍ସ ଦେବେ ନାହିଁ। ଆରେ 600 ବର୍ଷ ତଳେ କିଛି ଟ୍ୟାକ୍ସ ଥିଲା? ମହାପୁରୁଷ ଅଚ୍ୟୁତାନନ୍ଦ ସ୍ପଷ୍ଟ କରି ଲେଖିଲେ, କରକୁ ତେଜିବେ ସକଳ ନୃପତି, ଆଉ ଧର୍ମ ଥିବ ନାହିଁ। ଯେଉଁମାନେ କ୍ଷମତାରେ ଥିବେ ତାଙ୍କ ପଛରେ ସବୁ ଚାଲିବ। ତେଣୁକରି ସେଇ ସମୟରେ କଳିଯୁଗ ସରିବ। ଗରୁଡ଼ ସମ୍ବାଦରେ ଗରୁଡ଼ ପଚାରୁଛନ୍ତି, ପ୍ରଭୁ ଏ ଚାରି ଯୁଗର ଲୀଳା, ସତ୍ୟ ତ୍ରେତା ଦ୍ୱାପର କଳି, ଦ୍ୱାପର ଯୁଗ ଲୀଳା ସରିଲା ପ୍ରଭୁ, କଳିଯୁଗ ଲୀଳା ହବ, ଆପଣ ଅବତାର ନେବେ। ଖେଳ ଖେଳୁଥିବେ ଶ୍ରୀ ବାଳ ଗୋବିନ୍ଦ, ତାଙ୍କୁ ନ ଚିହ୍ନିବେ କେହି। ଦୀନ ବାନ୍ଧବଙ୍କୁ ଖୋଜୁଥିବେ ଭକ୍ତ, ମାଧବ ଆସିବେ ନାହିଁ।
ମାଧବ ଆସିବେ ନାହିଁ ହେ ଭକତେ, ମାଧବ।
ସମୟେ ଆସିବେ ମାଧବ, ହେମନ୍ତ ସମୟେ ଆସିବେ ମାଧବ, ଜନେ ନ ଚିହ୍ନିବେ କେହି। ହେମନ୍ତ ସମୟେ ଆସିବେ ମାଧବ, ଜନେ ନ ଚିହ୍ନିବେ କେହି।
ମାଧବ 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 ସତ୍ୟ ଅନନ୍ତ ମାଧବ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ।
ରାଧେ ଗୋବିନ୍ଦ, ଜୟ ଶ୍ରୀ ରାଧେ ଗୋବିନ୍ଦ।
4 ବରଷର ବାଳୁତ କୁମର ନିତ୍ୟ ଲୀଳା କରୁଥିବ, ତାହା ତ ବାଜିଲେ ଗଙ୍ଗା ବହିଯିବ କଳାଗିରି ଠାରେ ଧ୍ରୁବ। କଳାଗିରି ଠାରେ ଜନମ ପ୍ରଭୁଙ୍କ, ଶଙ୍ଖ ଚକ୍ର ଗଦା ନଥିବ ଟିକର। ସାଧୁଙ୍କ ଗୃହରେ ଜନ୍ମ ହେବେ ଆଉ ଭକ୍ତଙ୍କ ସଙ୍ଗେ ଲୀଳା କରିବେ। ଅତି ଆନନ୍ଦ କଥା। ତେଣୁକରି ମହାପୁରୁଷ ଲେଖିଲେ, କହିଲେ ଖେଳ ଖେଳୁଥିବେ ଶ୍ରୀବାଳ ଗୋବିନ୍ଦ, ତାଙ୍କୁ ନ ଚିହ୍ନିବେ କେହି, କେହି ଚିହ୍ନି ପାରିବେ ନାହିଁ। ଆଉ ଦୀନବାନ୍ଧବଙ୍କୁ ଖୋଜୁଥିବେ ଭକ୍ତ, ଭକ୍ତମାନେ ଖୋଜୁଥିବେ ଜଗନ୍ନାଥ କୋଉଠି ଜନ୍ମ ହେଲେ, ପ୍ରଭୁ କୋଉଠି ଅବତାର ହେବେ, ଖୋଜୁଥିବେ ଭକ୍ତ। ଆଉ ସେଇ ସମୟରେ କେତେ ଲୋକ କହୁଥିବେ, ତୋକେ କହୁଥିବେ ଜହନ ହେଲେଣି, ତୋକେ କହୁଥିବେ ଜହନ ହେଲେଣି, ଦର୍ଶନ କରିଛି ମୁହିଁ। ତୋକେ କହୁଥିବେ ଜନ୍ମ ହେବେ ପ୍ରଭୁ, ଠାର ବୁଝ ତୁହି।
ଠାର ଗାର ବୁଝ ତୁହି ହେ ଭଗବତେ, ଠାର ଗାର ବୁଝ।
ବୋଲିଏ ଶ୍ରୀ ବାଙ୍କେ ବିହାରୀ ଲାଲ କି।
ଲୋକେ କହୁଥିବେ ଜନ୍ମ ହେବେ ପ୍ରଭୁ, ଠାର ଗାର ବୁଝ ତୁହି।
ବୁଦ୍ଧି ବିବେକକୁ ପ୍ରଭୁ ହରି ନେବେ, ବୁଦ୍ଧି ବିବେକକୁ ପ୍ରଭୁ ହରି ହେବେ, କଣା ହେବେ ସୁଜ୍ଞ ଜନ। ଆପଣା ହସ୍ତରେ ସ୍କନ୍ଦ ଛିଡ଼ାଇବେ, ମିଳିବେ ଦେବୀ ଭୁବନ।
ମିଳିବେ ଦେବୀ ଭୁବନ ହେ ଭଗବତେ, ମିଳିବେ ଦେବୀ ଭୁବନ।
ଆପଣା ହସ୍ତରେ
ସ୍କନ୍ଦ ଛିଡ଼ାଇବେ, ମିଳିବେ ଦେବୀ ଭୁବନ।
ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଥୋକେ କହୁଥିବେ ଜନ୍ମ ହେଲେଣି ଦର୍ଶନ କରିଛି ମୁଇଁ, ଥୋକେ କହୁଥିବେ ଜନ୍ମ ହେବେ ପ୍ରଭୁ, ଠାର ଗାର ବୁଝ ତୁହି। ବୁଦ୍ଧି ବିବେକକୁ ପ୍ରଭୁ ହରି ନେବେ, ବଣା ହେବେ ସୁଜ୍ଞ ଜନ। ଯେଉଁମାନେ ଜ୍ଞାନୀ ଗୁଣୀ ଭକ୍ତ ବଣା ହେଇଯିବେ, ପ୍ରଭୁଙ୍କୁ ପାଇବେ ନାହିଁ। ଆଉ ଆପଣା ହସ୍ତରେ ସ୍କନ୍ଦ ଛିଡ଼ାଇବେ, ମିଳିବେ ଦେବୀ ଭୁବନ। ମା ଯୋଗମାୟାଙ୍କ ଖପରରେ ଯିବେ। ଟାକି ଅଛି ଦୁର୍ଗା ହାତେ ଧରି ଖପରକୁ, ଚାହୁଁ ଚାହୁଁ ଗିଳିଦବ ଧରି ସମସ୍ତଙ୍କୁ। ଦୁର୍ଗା ହାତରେ ଖପର ପତିଛନ୍ତି। ମା ମହାଭାରତରେ ଅଧେ ପୁରିଛି ଖପର, ଶୁଦ୍ଧ ଶୋଣିତ ଭକ୍ଷିବେ ମାଗି ଅଛି ବର। ମା ଦ୍ରୌପଦୀଙ୍କର ଖପର ଅଧା ପୁରିଛି, ଅଧା ବାକି ଅଛି। ଏଇ କଳି ଯୁଗରେ ପୁରିବ ନା? ଆଉ ଯେତେବେଳେ ପୁରିବ କିଏ ଯିବେ ଆଜ୍ଞା? ମ୍ଲେଚ୍ଛ। ପତିତ ଯିବେନି, ପତିତ ତ ପ୍ରଭୁ ଉଦ୍ଧାର କରନ୍ତି ନା ଯୁଗେ ଯୁଗରେ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସଂସାର କଲ୍ୟାଣ ପାଇଁ ପ୍ରଭୁ ଆସନ୍ତି। ମାଳିକା ସଂସାର କଲ୍ୟାଣ ପାଇଁ ଲେଖା ହେଇଛି, ଭୟ ପାଇଁ ଲେଖା ହେଇନି। ମାଳିକା ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଲେଖା ହେଇଛି। କୌଣସି ଭୟ ନାହିଁ ମାଳିକାରେ।
ଆଜି ଆମେ ଶୁଣୁଛୁ ଏସା ହବ ତେସା ହବ, ଆରେ ସେଥିରେ କ'ଣ ଯାଇ ଆସେ ଆମର, ସେଥିରେ କ'ଣ ମିଳିବ? କିନ୍ତୁ ଆମେ ତ ଜଗନ୍ନାଥ ଦେଶର ଲୋକ। ଆଉ ଯୋଉଠି ଜଗନ୍ନାଥ ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ୍ୟ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହିତଳେ। ଆମେ ସେଇ ଓଡ଼ିଆର ମାଟିର ସନ୍ତାନ, ଯୋଉଠି ଜଗନ୍ନାଥ ଅଛନ୍ତି, ବ୍ରହ୍ମାଣ୍ଡର ଠାକୁର। ଆଉ ସେ ଦେଶରେ ମାଳିକା କାହିଁକି ଲେଖା ହେଲା? ମୋତେ ହିନ୍ଦୀ ଲୋକ ପ୍ରଶ୍ନ କରନ୍ତି, ଓଡ଼ିଶାରେ କାହିଁ ମାଳିକା ଲେଖା ହେଲା? ମୁଁ ତାଙ୍କୁ ବୁଝେଇଲି ଯେ ଆପଣ ଯେଉଁ ଜଗନ୍ନାଥ କହୁଛନ୍ତି, ସେ ଜଗନ୍ନାଥ ବିଷୟରେ ଜାଣିଛନ୍ତି? ସେ କିଏ ବୁଝିଛନ୍ତି? ଯେତେବେଳେ ସୃଷ୍ଟି ନଥିଲା, ଯେତେବେଳେ ବିରଜା କ୍ଷେତ୍ରକୁ ବ୍ରହ୍ମଦେବ ମାତା ବିରଜାଙ୍କୁ ପ୍ରତିଷ୍ଠା କଲେ, କୌଣସି ଚାରିଧାମ ନଥିଲା, ସ୍ୱୟଂ ଜଗନ୍ନାଥ ମହାଲକ୍ଷ୍ମୀ ଜଗନ୍ନାଥ କ୍ଷେତ୍ରକୁ ନିର୍ମାଣ କଲେ। ମାତା ମହାଲକ୍ଷ୍ମୀ ପ୍ରଭୁଙ୍କୁ କହିଲେ, ପ୍ରଭୁ ଏଭଳିଆ କ୍ଷେତ୍ର ନିର୍ମାଣ କରନ୍ତୁ ଯୋଉଠି ଜନ୍ମ ମୃତ୍ୟୁ ବନ୍ଧନ ଭିତରେ ମନୁଷ୍ୟ ରହିବ ନାହିଁ। ଯିଏ ବି ମୃତ୍ୟୁ କରିବ, ଯାହାର ମୃତ୍ୟୁ ହେବ, ସେ ନିଜ ପୁରକୁ ଯିବ, ବୈକୁଣ୍ଠକୁ ଯିବ। ପ୍ରଭୁ କହିଲେ, ମା ମୁଁ ଏଇଭଳି କ୍ଷେତ୍ର ତିଆରି କରୁଛି, ଯାହାକୁ ନୀଳାଚଳ କ୍ଷେତ୍ର କହନ୍ତି, ଯାହାକୁ ଶଙ୍ଖନାଭି କ୍ଷେତ୍ର କହନ୍ତି, ଯାହାକୁ ଅମରାରିପୁର କହନ୍ତି, ଯାହାକୁ ଆଦି ବୈକୁଣ୍ଠ କହନ୍ତି। ତେଣୁକରି ସେତେବେଳେ ପ୍ରଭୁ ଆସିଲେ। ପ୍ରଭୁ ସେତେବେଳେ ଯେତେବେଳେ ସାତ ବୈକୁଣ୍ଠ ବି ତିଆରି କରିନଥିଲେ, ପ୍ରଥମ ବୈକୁଣ୍ଠ ପ୍ରତିଷ୍ଠା କଲେ ମର୍ତ୍ତ୍ୟରେ। ଆଉ ସେଇ ବୈକୁଣ୍ଠ ରହିଛି। ଜଗନ୍ନାଥରେ କୃଷ୍ଣ ଆସିକି ମିଶିଲେ, ଜଗନ୍ନାଥଙ୍କ ଦେହରେ ଚୈତନ୍ୟ ମହାପ୍ରଭୁ ମିଶିଲେ, ଜଗନ୍ନାଥଙ୍କ ଦେହରେ 24 ଅବତାର ମର୍ତ୍ତ୍ୟରେ ଯେତେ ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ଯେତେ ଅବତାର ମର୍ତ୍ତ୍ୟ ମଣ୍ଡଳରେ ହେଇଛି, ସବୁ ଜଗନ୍ନାଥଙ୍କ ସୃଷ୍ଟି ହୁଅନ୍ତି ଆଉ ଜଗନ୍ନାଥଙ୍କରେ ମିଶି ଯାଆନ୍ତି। ତେଣୁକରି ସେଇ ଜଗନ୍ନାଥ କଳ୍କୀ ହେବେ, ଧର୍ମ ସଂସ୍ଥାପନା କରିବେ। ଆଉ ଯେତେବେଳେ ଜଗନ୍ନାଥ କଳ୍କୀ ହେବେ, ଧର୍ମ ସଂସ୍ଥାପନା କରିବେ, ଓଡ଼ିଶା ମାଟିରୁ ମାଳିକା ଲେଖାଗଲା। ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବ ଓଡ଼ିଶା ମାଟି, ସାରା ବିଶ୍ୱକୁ ଚେତାବନୀ ଦେବ, ଭକ୍ତଙ୍କୁ ଉଦ୍ଧାର କରିବ। ସେଥିପାଇଁ ମାଳିକା ଲେଖା ହେଇଛି ଓଡ଼ିଶା। ହେତୁର ସାଇବା ପାଇଁ କି ଅଚ୍ୟୁତ, ହେତୁର ସାଇବା ପାଇଁ କି ଅଚ୍ୟୁତ, ଶାସ୍ତ୍ର ପୁରାଣ କହେ କଳିକାଳ ଠାରୁ କଳିକାଳ ଯାଏ କଥା ଲେଖିଲେ।
ହକ କଥା ଲେଖିଲେ ଭକତେ, ହକ କଥା ଲେଖିଲେ, କଳିକାଳ ଠାରୁ କଳିକାଳ ଯାଏ ହକ କଥା ଲେଖିଲେ।
ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଗରୁଡ଼ ପଚାରିଲେ ପ୍ରଭୁଙ୍କୁ, କହିଲେ ପ୍ରଭୁ କ'ଣ ସଂକେତ ଦେଖିବି ନୀଳାଚଳରୁ?
ଜୟ।
ଯେଉଁ ସଂକେତ ଦେଖିଲେ ମୋର ବିଶ୍ୱାସ ଆସିବ। ଆଉ ଯେଉଁ ଭକ୍ତମାନେ ଆପଣଙ୍କୁ ଅନୁସରଣ କରୁଛନ୍ତି, ସକାଳେ ସଞ୍ଜେ ଜଗନ୍ନାଥ ନାମ ଭଜନ କରୁଛନ୍ତି, ଘରେ ବସିକି ଆପଣଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି ପ୍ରଭୁ, ସେମାନେ ବି କ'ଣ ଦେଖିବେ ନାହିଁ? ପ୍ରଭୁ କହିଲେ ନିଶ୍ଚୟ ଦେଖିବେ, କାହିଁକି ନ ଦେଖିବେ? ଆଉ କେମିତି ଦେଖିବେ, କ'ଣ କ'ଣ ସଂକେତ ଦେଖିବେ? ନା ଭକ୍ତମାନେ ଯେତେବେଳେ ମୋ ନୀଳାଚଳ କ୍ଷେତ୍ରରୁ ସଂକେତ ଦେଖିବେ, ସେତେବେଳେ ଜାଣିବେ ଯେ ମୁଁ ଅବତାର ନେବି। ଆଉ ଯେତେବେଳେ ମୁଁ ଅବତାର ନେବି, ପ୍ରଥମେ କ'ଣ ସଂକେତ ଦେଖାଯିବ? ଗରୁଡ଼ ମୁଖକୁ ଚାହିଁଣ କହୁଛନ୍ତି ଶ୍ରୀ ହରି, କ୍ଷେତ୍ରରେ ରହିବେ ଅନନ୍ତ ବିମଳା ଲୋକନାଥ।
ମାଧବ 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 ଜୟ ଜୟ ମାଧବ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ବଡ଼ ଦେଉଳକୁ ଆପଣେ କହୁଛନ୍ତି, କହିଲେ ଗରୁଡ଼ ପ୍ରଥମ ସଂକେତ। ଗରୁଡ଼ ପଚାରିଲେ, ପ୍ରଭୁ ଆପଣ ଯେତେବେଳେ ବଡ଼ ଦେଉଳକୁ ତେଜା କରିବେ କ'ଣ କ'ଣ ସଂକେତ ମୁଁ ଦେଖିବି? ବଡ଼ ଦେଉଳକୁ ଆପଣ ଯେବେ ତେଜା କରିବେ କି କି ସଂକେତ ଦେଖିଲେ ମନେ ପ୍ରତ୍ୟୟ ହୋଇବ, ମୋର ବିଶ୍ୱାସ ଆସିବ, ଭକ୍ତଙ୍କର ବିଶ୍ୱାସ ଆସିବ ଯେ ପ୍ରଭୁ ନୀଳାଚଳ କ୍ଷେତ୍ର ଛାଡ଼ି ଧର୍ମ ସଂସ୍ଥାପନା କରିବେ ଆଉ ଭକ୍ତଙ୍କୁ ଉଦ୍ଧାର କରିବେ, ପତିତ ପାବନ ବାନାର ଟେକ ରଖିବେ। ତେଣୁକରି ଗରୁଡ଼କୁ ପ୍ରଥମ ସଂକେତ କହିଲେ, ମୁଁ ଯେତେବେଳେ ନୀଳାଞ୍ଚଳ ଛାଡ଼ିବି ମୁଁ ନର ଅବତାର ଧାରଣ କରିବି, ଆଉ ଯେତେବେଳେ ମୁଁ ନରତନୁ ଧାରଣ କରିବି ସେତେବେଳେ କ୍ଷେତ୍ରରେ ରହିବେ ଅନନ୍ତ ବିମଳା ଲୋକନାଥ। ମହାଲକ୍ଷ୍ମୀ କଥା କାହିଁ କହିଲେନି? ମହାଲକ୍ଷ୍ମୀ କଥା କାହିଁ କହିଲେ ନାହିଁ? ନା ମା ବିନା ଧର୍ମ ସଂସ୍ଥାପନା ହେଇପାରିବନି। ମା ଆଉ ପ୍ରଭୁ ଯୁଗେ ଯୁଗେ ଧର୍ମ ସଂସ୍ଥାପନା କରିଛନ୍ତି, ଭକ୍ତଙ୍କୁ ପଣତ କାନି ପକେଇ ରଖିଛନ୍ତି। ତେଣୁକରି ମହାଲକ୍ଷ୍ମୀ, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ମହାଲକ୍ଷ୍ମୀ ମଧ୍ୟ ଶ୍ରୀକ୍ଷେତ୍ରରେ ଜନ୍ମ ହେବେ। ଲକ୍ଷ୍ମୀ ଯେ ଜନ୍ମ ହେବେ ଶ୍ରୀକ୍ଷେତ୍ର ବରେ ଅନନ୍ତ ପଢ଼ିଆରୀଙ୍କ ଘରେ। କିନ୍ତୁ ଅନନ୍ତ ପଢ଼ିଆରୀ ଅର୍ଥ ତାଙ୍କର ତିନି ପୁରୁଷ ତଳେ ଯାହାର ନାମ ଥିବ ଅନନ୍ତ ପଢ଼ିଆରୀ, ତାଙ୍କରି ଘରେ ଜନ୍ମ ହେବ, ମା ସେଇଠି ଜନ୍ମ ହେବେ। ତେଣୁକରି ଅଚ୍ୟୁତାନନ୍ଦ ଲେଖିଲେ ଗରୁଡ଼ ସମ୍ବାଦ, କହିଲେ ମହାଲକ୍ଷ୍ମୀ ଜଗନ୍ନାଥ ଧର୍ମ ସଂସ୍ଥାପନା କରିବେ। କିଛି ଦିନ କ୍ଷେତ୍ରର ଦାୟିତ୍ୱରେ ରହିବେ କିଏ ନା ବଳଦେବ, ଲୋକନାଥ, ମା ବିମଳା ଶକ୍ତି ସ୍ୱରୂପିଣୀ, ଇଏ ରହିବେ କିଛି ଦିନ ରହିବେ, ତାପରେ ସେମାନେ ମଧ୍ୟ କ୍ଷେତ୍ର ଛାଡ଼ିବେ। ତେଣୁକରି ଗରୁଡ଼ ପଚାରିଲେ, ପ୍ରଭୁ ଦ୍ୱିତୀୟ ସଂକେତ କ'ଣ ଯେତେବେଳେ ମୁଁ ଜାଣିବି? ଦେଉଳରୁ ଚୂନ ଛାଡ଼ିବ ଚକ୍ର ବକ୍ର ହୋଇବ, ମାହାଳିଆ ହୋଇ ଭାରତ ଅନ୍ତ କଟାଉଥିବ।
ମାଧବ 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 ଜୟ ଜୟ।
ବୋଲିଏ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ସ୍ୱାମୀ କି। ଆଜି ହାତ ଉଠାଉନାହାନ୍ତି, ବସୁଛନ୍ତି ନା? ଆଉ ଯେତେବେଳେ କଳ୍କୀ ସଂହାର ଲୀଳା ହବ, 64 ପ୍ରକାର ବିମାରୀ ଆସିବ, ହାତ ଉଠେଇବେନି? ଜଗନ୍ନାଥ ନାଁରେ ହାତ ଉଠିବନି, ଆଉ କୁକୁରଙ୍କ ନାଁରେ ହାତ ଉଠିବ? ଚାଲିବ ନାହିଁ। ଧର୍ମ ସଂସ୍ଥାପନା ସମୟ 64 ପ୍ରକାର ବିମାରୀ ଆସୁଛି, ରେଡି ହେଇକି ରୁହ, ରେଡି ହେଇକି ରୁହ। ଗାଁ ଗାଁ ସଫା ହେଇଯିବ ଆଜ୍ଞା। ଗାଁ କେ ରହିବେ 3-4 ଜଣ ପବନ ଆହାର କରି, ନ ମିଳିବ ଅନ୍ନ, ନ ମିଳିବ ଜଳ, ମହାଲକ୍ଷ୍ମୀ ଦେବେନି। କମଳା ନିର୍ଦୟା ହେ ବାହାରୁ ଉତ୍କଳ, ହେ ସେ ଦୁର୍ଭିକ୍ଷ ପଡ଼ିବ, ପାପ ଭାରା ସହି ନ ପାରିବ ମହି, ବସୁଧା ବିକଳ ହେବ।
ମାଧବ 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 ସତ୍ୟ ଅନନ୍ତ ମାଧବ।
ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। କମଳା ନିର୍ଦୟା ହେବାରୁ ଉତ୍କଳ ଦେଶେ ଦୁର୍ଭିକ୍ଷ ପଡ଼ିବ, ପାପ ଭାରା ସହି ନପାରିବ ମହି, ବସୁଧା ବିକଳ ହେବ। ବୁଝିପାରୁଛନ୍ତି ଆଜ୍ଞା? ଭଲ କରି ଶୁଣନ୍ତୁ। ହୁଏତ ମୁଁ ଏଠିକି ପ୍ରବଚନ ଦେବାକୁ ଆସିବି ନାହିଁ, ବେପାରୀ ଆସିବେ ପ୍ରବଚନ ଦେବାକୁ କହିବେ ନାହିଁ। ଯେଉଁମାନେ ମାଳିକାକୁ ବିକନ୍ତି ଏଠି ଓଡ଼ିଶାରେ ପଇସା ନିଅନ୍ତି, ବଦ୍ରି ବାବୁ ଜାଣିଛନ୍ତି ମୋ ବାବଦରେ। ମୁଁ ପ୍ରବଚନ ଦିଏ, ପଇସା ନିଏନି ଆଜ୍ଞା, ମେହନତ କରି ରୋଜଗାର କରେ। I am proud to be a part of this.
बोलो प्रेम से अंधे कबार हरि हरि।
ମାଳିକା ମୋର ବ୍ୟବସାୟ ନୁହେଁ, ମାଳିକା ମୋର ପେସା ନୁହେଁ। ଓଡ଼ିଶାରେ ବହୁତ ଚ୍ୟାନେଲ ଡାକନ୍ତି, ଆମେ ଯାଉନା ଆଜ୍ଞା, ଆମର ଦରକାର ହିଁ ନାହିଁ। କିନ୍ତୁ ଯେତେବେଳେ ଭକ୍ତଙ୍କ କଥା ପଡ଼େ, ବଦ୍ରି ଭଳିଆ ଭଦ୍ରଲୋକ ଆମକୁ କହିଲେ ଆସିବେ ପ୍ରୋଗ୍ରାମ କରିବାକୁ। ମୁଁ କାଲକାଟା ଯାଇଥିଲି ପ୍ରୋଗ୍ରାମ କରିବାକୁ, ଆସିଲି, ଫେର ଆସିକି ରେଷ୍ଟ ପାଇନି, ଏଠିକି ଆସିଛି। କାହିଁକି ନା ଭକ୍ତ ପାଇଁ ଆମେ କାମ କରିବା, ଆମେ ବେପାର କରିବା ଆସୁ। We are not salary person, ଆମେ ରୋଜଗାର କରିବା ଲୋକ ନୁହେଁ ଆଜ୍ଞା, କିନ୍ତୁ ମାଳିକାକୁ ପ୍ରଚାର କରୁଛୁ। 13ଟା ଭାଷାରେ ମାଳିକାକୁ ଅନୁବାଦ କରିଛି।
ଇଂଲିଶକୁ ଆରମ୍ଭ କରି ଫ୍ରାନ୍ସ, ଜର୍ମାନ ସବୁ ଭାଷାରେ ଅନୁବାଦ ହେଇଛି। ୱାର୍ଲଡ ସାରା ମାଳିକା ମିଳୁଛି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, କାଶୀନାଥ ମିଶ୍ର ବୋଲି ଜଣେ ଲୋକ ମାଳିକାକୁ ବିଶ୍ୱରେ ପ୍ରଚାର କରିବ।
बोलो प्रेम से अंधे खबर हरि हरि।
ଆଉ ମୁଁ ସେଇ ଲୋକ। ତତ୍ତ୍ୱାବୋଧିନୀ ଗ୍ରନ୍ଥ 19 ନମ୍ବର ପେଜରେ ଦେଖିବେ, ପଣ୍ଡିତ କାଶୀନାଥ ମିଶ୍ର ନାଁ ଲେଖା ହେଇଛି। ଆଉ ମାଳିକା ପ୍ରଚାର କରୁଛି ଆଜ୍ଞା, ଦମରେ ପ୍ରଚାର କରେ, ଡରେ ନାହିଁ ମାଳିକା।
बोलो प्रेम से अंधे खबर हरि हरि।
ପ୍ରଭୁଙ୍କ କଥା ପାଇଁ ଆସିଛି, ଜଗନ୍ନାଥ ସଂସ୍କୃତି ପ୍ରଚାର ପାଇଁ ଆସିଛି ଆଜ୍ଞା। ଭୟ କିଛି ଆମେ ଭୟ କରୁ କାହିଁକି ନା ଧର୍ମ ଯୋଉଠି ଅଛି ସେଠି ଜୟ ଅଛି ଆଜ୍ଞା। ମୁଁ ତ ରୋଜଗାର କରିବାକୁ ଆସିଲି, ଡରିବି କାହିଁକି? ଆପଣଙ୍କୁ ଯଦି ଠିକ କଥା ନ କହିବି ତାହେଲେ ଦେବତାମାନେ କ'ଣ କହିବେ? କହିବେ ଆସିଲେ ମାଳିକା ପ୍ରଚାର କରି ପଳେଇଗଲେ ନାଚ ଗୀତ କରିକିନା, ତ କିଛି କହିଲେ ନାହିଁ, ଆମର କ'ଣ ଦୋଷ? ଆମେ କିଛି ଜାଣିନୁ। ଘରେ ଘରେ ଯେତେବେଳେ ଦେବୀମାନେ ପରୀକ୍ଷା କରିବେ ସେତେବେଳେ କ'ଣ ଉତ୍ତର ଦେବେ? ବିଶ୍ୱଯୁଦ୍ଧ ରେଡି, ବିଶ୍ୱଯୁଦ୍ଧର ଫାଉଣ୍ଡେସନ ପଡ଼ିସାରିଛି। 13ଟା ମୁସଲମାନ କଣ୍ଟ୍ରି 57ଟା କଣ୍ଟ୍ରିରେ ଡିଭିଜନ ହେଇକି ଏକତ୍ରୀକରଣ ହେଇଛନ୍ତି ନାହିଁ? ଯୁଦ୍ଧ ହବ ଆଜ୍ଞା, ବିଶ୍ୱଯୁଦ୍ଧ 2025-26। କାହିଁକି ହବ ନା ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ଭାଦ୍ରବ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ଭଗବତବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର।
ଜୟ ଜଗନ୍ନାଥ ଜୟ
ବୋଲିଏ ଶ୍ରୀ ଜଗନ୍ନାଥ ସ୍ୱାମୀ
ଜୟ ଜଗନ୍ନାଥ।
ତେଣୁକରି ସମୟ ଶେଷ ସମୟ, ଚାରିଆଡ଼େ ଚାଲିଛି ବିଚାର ଚାଲିଛି କେମିତି କ'ଣ କାମ ହବ। ଜଗନ୍ନାଥ କ୍ଷେତ୍ରରୁ ବାରମ୍ବାର ସଂକେତ ମିଳୁଛି। କ'ଣ ମିଳୁଛି ନା ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ଦେଉଳରୁ ଚୂନ ଛାଡ଼ିବ ଚକ୍ର ବକ୍ର ହୋଇବ। ଚକ୍ର ବକ୍ର ହେଇଯିବ ବୋଲି ସରକାର ବି ଘୋଷଣା କରିସାରିଛନ୍ତି। ଦେଉଳରୁ ଚୂନ ଛାଡ଼ିବ ଚକ୍ର ବକ୍ର ହୋଇବ, ମାହାଳିଆ ହୋଇ ଭାରତ ଅଙ୍କ କଟାଉଥିବ। ତ କେତେବେଳେ କଳ୍କି ଅବତାର ହେବେ ସମୟଟାକୁ କହୁଛି ଆଜ୍ଞା, ଆପଣମାନେ ଭଲ ଭାବରେ ଶୁଣନ୍ତୁ ଯେ ଭଗବାନଙ୍କର ଅବତାର ସମୟକୁ ଅଚ୍ୟୁତାନନ୍ଦ ସ୍ପଷ୍ଟ ରୂପରେ ଲେଖୁଛନ୍ତି। କହିଲେ ଯେତେବେଳେ ଜଗନ୍ନାଥ ମନ୍ଦିରରୁ ଚୂନ ଛଡ଼ାଯିବ, 600 ବର୍ଷ ତଳେ ମାଳିକା ଲେଖା ହେଲା, ସେତେବେଳେ ଚୂନ ଦିଆ ହେଇନଥିଲା, ଆଉ ଚୂନ ଛଡ଼ା ବୋଲି ଲେଖିଦେଇଥିଲେ ଅଚ୍ୟୁତାନନ୍ଦ। ଆଉ ସେତେବେଳେ ଭାରତର ଆର୍ଥିକ ପରିସ୍ଥିତି ଭଲ ନଥିବ। ଚନ୍ଦ୍ରଶେଖର ସରକାର ଯେତେବେଳେ ଥିଲେ ଆମ ଦେଶରେ 3000 ଟନ ସୁନା ବନ୍ଧା ପକେଇଥିଲେ। ଆମ ଦେଶରେ ଫରେନ୍ ଏକ୍ସଚେଞ୍ଜ ମନି ନଥିଲା। 1950 ଟୁ 92 ମସିହା କଥା କହୁଛି। ଜଗନ୍ନାଥ ମନ୍ଦିରରୁ ଚୂନ ଛଡ଼ା ଆରମ୍ଭ ହେଲା। ସେହି ସମୟରେ ଚନ୍ଦ୍ରଶେଖର ସରକାର ଥିଲେ। ଅଚ୍ୟୁତାନନ୍ଦ ଲେଖିଥିଲେ, କରକୁ ତେଜିବେ ସକଳ ନୃପତି ଆଉ ଧର୍ମ ଥିବ ନାହିଁ। କିଏ ଦଉଛି ଟ୍ୟାକ୍ସ ଆଜ୍ଞା? ସବୁଦିନ ରେଡ୍ କରୁଛନ୍ତି ସରକାର, କରୁଛନ୍ତି ନା ନାହିଁ? ଆଉ ଯଦି କରୁଛନ୍ତି ତାହେଲେ ଅଚ୍ୟୁତାନନ୍ଦ ମାଳିକା କେତେ ସତ୍ୟ ବ୍ରହ୍ମବାଣୀ। ମୁଁ କହୁଛି ବୋଲି ମୋହର ବାକ୍ୟ ନୁହେଁ, ମୁଁ କହୁଛି ବୋଲି ମୋହର ବାକ୍ୟ ନୁହେଁ, ପୂର୍ବୁ ଖଞ୍ଜିଛନ୍ତି ଧାତା, କର୍ମ ବାମ ହେଲେ କଳ୍ପନା ଗାସିବ, ପ୍ରକୃତି କାଟିବ ଚିତା।
ପ୍ରକୃତି କାଟିବ ଚିତା ହେ ଭକ୍ତକେ, ପ୍ରକୃତି କାଟିବ ଚିତା।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ମୁଁ କହୁଛି ବୋଲି ମୋର ବାକ୍ୟ ନୁହେଁ, ପୂର୍ବ ଖଞ୍ଜିଛନ୍ତି ଧାତା।
ଜୟ।
ଆଗରୁ ଲେଖା ହେଇଛି, ଏବେ ଲେଖା ହଉନି ମାଳିକା, 600 ବର୍ଷ ତଳେ ଲେଖା ହେଇଛି। କହିଲେ ଇଏ ମୋର ବାଣୀ ନୁହେଁ, ପ୍ରଭୁ ଜଗନ୍ନାଥ ମୋତେ କହୁଛନ୍ତି, ମୁଁ ଲେଖୁଛି। ଆ ଦେହରେ କୌଣସି କଥା ପରିବର୍ତ୍ତନ ହେବ ନାହିଁ କି ସିଡ୍ୟୁଲ ବି ଚେଞ୍ଜ ହେବାର ନାହିଁ।